ଯାତ୍ରାକୁ ବ୍ୟାକ୍ କଲେ ନରି ପଣ୍ଡା। ଏଥର ଶ୍ରୀମନ୍ଦିରରେ କରିବେ ନାଟକ, ମଞ୍ଚ ଚଢ଼ିବେ ହାସ୍ୟ ଅଭିନେତା। ଯାତ୍ରା ଶ୍ରୀମନ୍ଦିରକୁ ଫେରୁଛନ୍ତି କମେଡିଆନ୍ ନରି ପଣ୍ଡା। 2026-27 ବର୍ଷ ପାଇଁ ଶ୍ରୀମନ୍ଦିରରେ ନାଟକ କରିବେ ନରି। ମଞ୍ଚ ଚଢ଼ିବା ଆଗରୁ ଗଣମାଧ୍ୟମକୁ ଦେଲେ ବଡ଼ ସୂଚନା। 2025-26ରେ ଯାତ୍ରା କରିବାକୁ ନେଇ ନରିଙ୍କ ଉପରେ ବ୍ୟାନ୍ ଲଗାଇଥିଲା ଯାତ୍ରା ମାଲିକ ସଂଘ। ଯାତ୍ରା ମଞ୍ଚ ନ ଚଢ଼ିବାକୁ ନରିଙ୍କୁ ବାରଣ କରାଯାଇଥିଲା। ହେଲେ ଏବେ ସେହି ବ୍ୟାନ୍ କଟକଣାର ଶୃଙ୍ଖଳାଟି ଭାଙ୍ଗିଯାଇଛି। ତେଣୁ ଯାତ୍ରା ଶ୍ରୀମନ୍ଦିରର ମାଲିକଙ୍କ ଅଫର ପରେ ଆଗାମୀ 2026-27 ବର୍ଷ ପାଇଁ ଶ୍ରୀମନ୍ଦିର ମଞ୍ଚରେ ଚଢ଼ିବାକୁ ଯାଉଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ପୂର୍ବରୁ ନରି ତୁଳସୀ ଗଣନାଟ୍ୟରେ ଯାତ୍ରା କରିବାକୁ ନେଇ ବିବାଦରେ ଛନ୍ଦି ହୋଇଥିଲେ। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ନାଁରେ ତାଙ୍କୁ ମାଡ଼ ମାରିବା ଭଳି ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। 2025-26ରେ ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିଲେ କମେଡିଆନ୍ ନରି ପଣ୍ଡା। ହେଲେ ଆଉ କିଛି ଆଡଭାନ୍ସ ଟଙ୍କା ମାଗିବାରୁ ମାଲିକ ତାଙ୍କ ଫୋନ୍ ଉଠାଇଲେନି। ପରେ ନରିଙ୍କ ପତ୍ନୀ ଫୋନ୍ କରିବାରୁ ମାଲିକ ଖରାପ ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଥିଲେ ନରି। ତେଣୁ ସେ ନେଇ ଆଡଭାନ୍ସ ଟଙ୍କା ଫେରାଇବାକୁ ଚାହିଁଥିଲେ। ଅନ୍ୟପଟେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ନରିଙ୍କ ଏହି କଥାକୁ ମିଛ ବୋଲି କହି ଅଭିଯୋଗ ଖଣ୍ଡନ କରିଥିଲେ। ପରେ ଲାଗିଥିଲା ନରିଙ୍କ ଉପରେ ବ୍ୟାନ୍। କୌଣସି ପାର୍ଟିରେ ନ ନେବାକୁ ଯାତ୍ରା ମାଲିକ ସଂଘ ନରିଙ୍କ ଉପରେ ବର୍ଷିକିଆ ବ୍ୟାନ୍ ଲଗାଇଥିଲା। ଆଉ ଏବେ ସେହି ବ୍ୟାନ୍ ହଟିବାକୁ ଯାଉଛି। ସେପଟେ ଯାତ୍ରା ଶ୍ରୀମନ୍ଦିରରୁ ଅଫର ଆସିବା ପରେ ନରି ପୁରୁଣା କଥାକୁ ମନେ ପକାଇଛନ୍ତି। ସେହି ସମୟରେ ମାଲିକ ସଂଘର କଥାକୁ ଯାତ୍ରା ଓମକାର ମାଲିକ ଖାତିର ନ କରି ତାଙ୍କୁ ନାଟକ କରିବାକୁ ସୁଯୋଗ ଦେଇଥିବାରୁ ତାଙ୍କୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଏବେ ଶ୍ରୀମନ୍ଦିରକୁ ନରି ଯାଉଥିବା ସେ ଖସିଥିବା କହିଛନ୍ତି। ହେଲେ ଏନେଇ ଯାତ୍ରା ଶ୍ରୀମନ୍ଦିର କିମ୍ବା ତୁଳସୀ ଗଣନାଟ୍ୟର ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।